ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଲଣ ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ ଜିତେନ୍ଦ୍ର କୁମାର ପାତ୍ରଙ୍କ ସହ ଆମ ଯାଜପୁର ଜିଲ୍ଲା ପ୍ରତିନିଧି ବଳରାମ ଦାସଙ୍କ ସହ ସାକ୍ଷାତକାର। ଶୁଣନ୍ତୁ କ'ଣ କହୁଛନ୍ତି ନବନିର୍ବାଚିତ ସରପଞ୍ଚ ଜିତେନ୍ଦ୍ର କୁମାର ପାତ୍ର।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ କଲ୍ୟାଣ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଜିତେନ୍ଦ୍ର କୁମାର ପାତ୍ରଙ୍କ ବାସଭବନରେ ଆସି ପହଞ୍ଚିଛୁ। ତାଙ୍କ ସହିତ ସାକ୍ଷାତକାର ଅବସରରେ ତାଙ୍କଠୁ ପଚାରି ବୁଝିବା ସେ କାହିଁକି ରାଜନୀତିକି ଆସିଲେ ଏବଂ ବିଜୟ ହେଲା ପରେ ଲୋକମାନଙ୍କର ସମସ୍ୟା କିପରି ସମାଧାନ କରିବେ। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ୱାନ୍ ଓଡ଼ିଆ ତରଫରୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆଜ୍ଞା, ଆପଣ ରାଜନୀତିକୁ କାହିଁକି ଆସିଲେ ଏବଂ ପୂର୍ବରୁ ଆପଣ କ'ଣ କରୁଥିଲେ?
ପୂର୍ବରୁ ମୁଁ ଜଣେ ଗାଡ଼ି ଡ୍ରାଇଭର ଥିଲି ଆଉ ଗୋଟେ କମ୍ପାନୀରେ ଗାଡ଼ି ଚଲାଉଥିଲି। ଯେହେତୁ ଆମର ଏଠି ହରିଜନ ସିଟ୍ ଆସିଲା, ତାପରେ ମୋତେ ଆମର ଯିଏ ସହମତ ଦେଲେ ଯେ ଆଗକୁ ନେବା ପାଇଁ ସହମତ ଦେଲେ, ତାଙ୍କ ପାଇଁ ମୁଁ ଆଜି ନିର୍ବାଚନ ଲଢ଼ୁଛି। ଆଉ ତାଙ୍କ ଲଢ଼ିବା ସମୟରେ, ଲଢ଼ିବା ପୂର୍ବରୁ ମୁଁ ତାଙ୍କ ସହମତରେ ଜିତିପାରିଲି। ଆଉ ମଧ୍ୟ ମୁଁ ଆମ ପଞ୍ଚାୟତରେ କ'ଣ ସବୁ ସମସ୍ୟା ଅଛି ସେସବୁ ମୁଁ ଜାଣିନି। ମୁଁ ତ ଏବେ ନୂଆ ଜଏନ୍ କରିଛି। ଆଉ ଯାହା କିଛି ସମସ୍ୟା ଅଛି, ତାକୁ ସରକାରଙ୍କ ତରଫରୁ ଯାହା ସବୁ କିଛି ଆସିବ, ତାକୁ ଆମେ ଆମ ପଞ୍ଚାୟତରେ ଦେବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, ଆପଣ ଜଣେ ହେଉଛି ଗରିବ ପରିବାରରୁ ଆଜି ଆପଣ କଲଣ ପଞ୍ଚାୟତରେ ସରପଞ୍ଚ ହୋଇପାରିଛନ୍ତି। ତେଣୁକରି ଆଗେ ଆପଣଙ୍କର ହେଉଛି ପ୍ରଥମ ଦାୟିତ୍ୱ ରହିବ ଯେ ଗରିବମାନଙ୍କର ସମସ୍ୟା। ଯେହେତୁ ଗରିବମାନଙ୍କର ସମସ୍ୟା ନିହାତି ରହିଛି, ଇନ୍ଦିରାବାସଠୁ ଆରମ୍ଭ କରି ଭତ୍ତା ଏବଂ ପାନୀୟ ସମସ୍ୟା ଆଉ ରେସନ କାର୍ଡ଼, ଏଇସବୁ ସମସ୍ୟା, ତାକୁ କିପରି ଆପଣ ସମାଧାନ କରିବେ?
ସରକାରଙ୍କର ଯେସବୁ କାମ ଆସିବ ଏବଂ ସରକାରଙ୍କ ତରଫରୁ ଆମ ଗ୍ରାମବାସୀ ପଞ୍ଚାୟତର ଯେକୌଣସି କାମ ଆସିବ, ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ। ତେଣୁକରି ସେ ସାକ୍ଷାତକାରରେ ତାଙ୍କର ମତ ରଖିଲେ, ଯେହେତୁ ସେ ନୂଆ କରି ଏଠି ପାଦ ଦେଇଛନ୍ତି, ସେ ବିଷୟରେ ତାଙ୍କୁ କିଛି ଜଣା ନାହିଁ। ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ତାଙ୍କୁ ଆଜି ସରପଞ୍ଚ ଭାବେ ନିର୍ବାଚିତ କରିଛନ୍ତି। ତାଙ୍କ ମାଧ୍ୟମରେ ସେ ପଞ୍ଚାୟତର ଲୋକଙ୍କର ସମସ୍ୟା ସହିତ ପଞ୍ଚାୟତକୁ କିପରି ଆଗକୁ ନେଇପାରିବେ, ସେ ବିଷୟରେ ଆମକୁ ସୂଚନା ଦେଲେ।
ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।